ନମସ୍କାର, ମୋନାଲିସା ନାୟକ, ମୁଁ ପିହୁର ମା। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜିକୁ ବର୍ଷେ 2 ମାସ ହୋଇଗଲା ମୋ ପିହୁ ନିଖୋଜ ହେବାର। ଏପର୍ଯ୍ୟନ୍ତ ବିଞ୍ଝାରପୁର ପୋଲିସ ଡିପାର୍ଟମେଣ୍ଟ ମୋତେ କୌଣସି ପ୍ରକାର, ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ବି ମୋତେ ନ୍ୟାୟ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଯେହେତୁ ସମସ୍ତଙ୍କ ଦ୍ୱାରସ୍ଥ ହେଇସାରିଲିଣି, ଖାଲି ପୋଲିସ ଡିପାର୍ଟମେଣ୍ଟ ଆମକୁ ମାନସିକ ନିର୍ଯାତନା ଦେଉଛି। ଏପର୍ଯ୍ୟନ୍ତ ମୋ ପିଲାକୁ ଠାବ କରିକି ଆଣିକି ଦେଇପାରିଲାନି। ଆମେ ଯେଉଁ ବାର ପରିବାର ଏକଜୁଟ ହେଇଛୁ, ନ୍ୟାୟ ଲଢ଼େଇରେ ଲଢ଼ୁଛୁ, ନ୍ୟାୟ ପାଇଁ ଲଢ଼ୁଛୁ। ଆମେ ଅନୁରୋଧ କରୁଛୁ, ଆଜି ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆମେ ତାଙ୍କୁ ଅନୁରୋଧ କରୁଛୁ କି ଆମକୁ ଉଚ୍ଚତରର ତଦନ୍ତ ପାଇଁ ସିପାରିଶ କଲେ, ସିବିଆଇ ତଦନ୍ତ ସିପାରିଶ କଲେ ଆମେ ହୁଏତ ନ୍ୟାୟ ପାଇପାରୁ, ଆମେ ବାର ପରିବାର ନ୍ୟାୟ ପାଇପାରିବୁ। ମୁଁ ତାଙ୍କୁ ଅନୁରୋଧ କରୁଛି କି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି କି ଆମକୁ ସିବିଆଇ ତଦନ୍ତ ପାଇଁ ସିପାରିଶ କରାଯାଉ।